ଟୁଙ୍ଗି।
ଯେଉଁଠି ମାଗଧମାନେ, ଭାଟମାନେ ଭଗବାନଙ୍କର ସ୍ତୁତି କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଗୁଣକୀର୍ତ୍ତନ କରୁଛନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ସୀମାହୀନ ସାଗର, ଆପଣ ନିର୍ଗୁଣ, ପୁଣି ଆପଣ ସଗୁଣ, ଆପଣ କରୁଣାର ଅବତାର, ଆପଣ ଇନ୍ଦ୍ରଙ୍କ ଭଳି ମଙ୍ଗଳଦାୟୀ, ଆବଶ୍ୟକ ବେଳେ ବୃଷ୍ଟି କରି ଶସ୍ୟ ଶ୍ୟାମଳା ଯେମିତି ଇନ୍ଦ୍ର ଦେବତା ପୃଥିବୀକି କରିଥାନ୍ତି, ସେମିତି ଆପଣ କରୁଣାର ବାରି ଢାଳି ସମସ୍ତଙ୍କ ଜୀବନକୁ ମଙ୍ଗଳମୟ କରିଥାନ୍ତି। ପୁନଶ୍ଚ ଆଜି ମାଗଧମାନେ ସ୍ତୁତି କରି କହୁଛନ୍ତି, ପ୍ରଭୁ ତୋର ବଦନ ଚାରୁହାସ ଦେଖନ୍ତେ ହେବ ଦୁଃଖ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ବଚନ ଅମୃତ ଶୁଣି ନିସ୍ତରିବେ ଜଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ବଦନ ଚାରୁହାସ ଦେଖନ୍ତେ ହେବ ଦୁଃଖ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇ ବନ୍ଦୀମାନଙ୍କର, ଭାଟମାନଙ୍କର ସ୍ତୁତିରେ ଆମ ସମସ୍ତଙ୍କ ପାଇଁ କେଡ଼େ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଭଗବାନ। କହିଲେ, ତୋହର ବଚନ ଅମୃତ ଶୁଣି ନିସ୍ତରିବେ ଜଗତ। ମା ବାପା ମାନେ, ଭଗବାନ ଆମକୁ ଦିବ୍ୟ ଜନ୍ମ, ମଣିଷ ଜନ୍ମ ଦେଇଛନ୍ତି, ସୁନ୍ଦର ମୁଖମଣ୍ଡଳ। ଏଇ ମୁଖରେ ମଧୁର ଅଛି, ଏଇ ମୁଖରେ ବିଷ ବି ଅଛି। ତ ଆମେ ଏଭଳି କଥା କାହାକୁ କହିବା ନାହିଁ ଯାହା ଭିତରେ ବିଷକ୍ରିୟା ସୃଷ୍ଟି କରିବ। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। କଥା କହିବାରେ କ'ଣ କିଏ କେବେ ଦରିଦ୍ର ହେଇଯାଏ? ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଥରେ ବିଚାର କରନ୍ତୁ ତ, ଯେଉଁ କଥା ଆମେମାନେ କହୁଛେ, ଧୀରେ କୁହନ୍ତୁ, ମଧୁର ଭାବରେ କୁହନ୍ତୁ। ଯେମିତି ଗୋଟିଏ କଥା କୁହାଯାଇଛି, ଖା ଭୁଞ୍ଜୁ ଆଉ ଗିଳି, ଇଏ ଗୋଟିଏ ଅର୍ଥ, କିନ୍ତୁ ଏଇ ଅର୍ଥଟି କିଭଳି କାହା ଉପରେ କ'ଣ ପ୍ରଭାବ ପକାଏ। ଏକା କଥା ଖାଇବା କଥା ବୁଝିଲେ ମଧ୍ୟ ଭାଷାରେ ଅନ୍ୟମାନଙ୍କ ମନରେ ଗୋଟିଏ ପ୍ରକାର ଅଲଗା ପ୍ରକାର ଭାବ ସୃଷ୍ଟି କରିଥାଏ। ତେଣୁ ପ୍ରତ୍ୟେକ କଥା କହିବା ପୂର୍ବରୁ ଚିନ୍ତା କରିବା ଦରକାର। ଯେଉଁ କଥା ମୋତେ ଭଲ ଲାଗୁନି ଶୁଣିବା ପାଇଁ, ସେଇ କଥା ଅନ୍ୟମାନଙ୍କ ଉପରେ ମୁଁ କେମିତି ପ୍ରୟୋଗ କରିବି। ଭଗବାନଙ୍କର ମୁଖରୁ ନିଃସୃତ ପ୍ରତ୍ୟେକଟି ବାଣୀ ହେଉଛି ଅମୃତ ତୁଲ୍ୟ। ଆମେମାନେ କେହି ପ୍ରକୃତରେ ଅମୃତ ଚାଖି ନାହିଁ, କିନ୍ତୁ ପ୍ରକୃତ ଅମୃତ କେଉଁଠି? ନିଜ ମୁଖରେ ଥିବା ବଚନରେ। ତୋର ବଦନ ଚାରୁହାସ ଦେଖନ୍ତେ ହେବ ଦୁଃଖ ନାଶ। ହେ ପ୍ରଭୁ, ଆପଣଙ୍କର ଯେଉଁ ସୁନ୍ଦର ବଦନ, ତାକୁ ଚାହିଁଦେଲା ମାନେ ସେ ଯେଉଁ ସ୍ମିତହାସ୍ୟ, ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି ଭଗବାନ ରାମଙ୍କର କେଉଁଠି କାନ୍ଦିବା ମୁହଁ ଆଉ କୃଷ୍ଣଙ୍କର କେଉଁଠି ଦୁଃଖରେ ଥିବା ମୁହଁ। ଭଗବାନ ସଦା ସର୍ବଦା ପ୍ରସନ୍ନ। ତେଣୁ ସମସ୍ତେ ପ୍ରସନ୍ନ ଚିତ୍ତରେ ରୁହନ୍ତୁ। କାହାର ଦୁନିଆରେ ଦୁଃଖ ନାହିଁ, କାହାର ଅଭାବ ନାହିଁ, କାହାର ଅସୁବିଧା ନାହିଁ। ଏସବୁ ସତ୍ତ୍ୱେ ହସି ହସି ବଞ୍ଚିବା ହେଉଛି ଜୀବନର ଏକ କଳା। ସଦା ପ୍ରସନ୍ନ କେମିତି ରହିବା? ସଦା ପ୍ରସନ୍ନ ରହିବାର ଉପାୟ କ'ଣ? ଭଗବାନଙ୍କର ସ୍ତୁତି କରିବା, ସ୍ତବ କରିବା, ପ୍ରାର୍ଥନା କରିବା। ଯେତେ ତାଙ୍କ ସହିତ ମଜିକି ରହିବା, ଗୁରୁ ଗୋବିନ୍ଦଙ୍କ ସହିତ ମଜିକି ରହିବା, ସେତେ ସୁଖ, ସେତେ ଦିବ୍ୟ ଅନୁଭୂତି ଆମ ଜୀବନରେ ଆସିବ, ପ୍ରସନ୍ନତା ହିଁ ଆସିବ। ତେଣୁ ଭଗବାନ ଏ ଯେଉଁ ଶାନ୍ତାକାରଂ, ତାଙ୍କର ଯେଉଁ ଆକାର ଶାନ୍ତାକାର, ସେ ଯେଉଁ ଭୁଜଙ୍ଗ ଶୟନଂ ପଦ୍ମନାଭମ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନମ ଯୋଗିର୍ଭି ଧ୍ୟାନ ଗମ୍ୟମ।
ଯେଉଁ ଯୋଗୀମାନେ ଯେଉଁ ରୂପକୁ ଧ୍ୟାନରେ ଚିନ୍ତା କରୁଛନ୍ତି, ଆମେ ଯଦି ସେଇ ସୁନ୍ଦର ମୁଖମଣ୍ଡଳକୁ ଟିକେ ଚାହିଁଦେବା, ତୋର ବଦନ ଚାରୁ ହାସ, ଭଗବାନ ସ୍ମିତ ହାସ୍ୟ ସବୁବେଳେ ହସୁଥାନ୍ତି, ଦେଖନ୍ତେ ହେବ ଦୁଃଖ ନାଶ। ଭଗବାନଙ୍କର ମୁଖମଣ୍ଡଳକୁ ଚାହିଁଦେଲେ ଆଜି ମଧ୍ୟ ବଡ଼ଦାଣ୍ଡରେ ଜଗନ୍ନାଥ ପୁରୀରେ ଲକ୍ଷ ଲକ୍ଷ ଲୋକ ରୁଣ୍ଡୀଭୂତ ହେଇଥିବେ। ବଡ଼ ଠାକୁର ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ରଥର ନାଁ ହେଉଛି ତାଳଧ୍ୱଜ ରଥ। ରଥ ଆଗ ଗଡ଼ିବ ନିୟମ ଅନୁସାରେ, ତାପରେ ମା ସୁଭଦ୍ରାଙ୍କ ରଥ ଦେବୀ ଦଳନ ବା ଦର୍ପ ଦଳନ ବା ପଦ୍ମଧ୍ୱଜ ରଥ। କିନ୍ତୁ ଭକ୍ତର ମନ ଲାଖି ରହିଥାଏ କେତେବେଳେ ସେ ନନ୍ଦିଘୋଷ ଉପରେ ସେଇ ଚକାଡୋଳାଙ୍କୁ ଦର୍ଶନ କରି ଜୀବନକୁ ଚରିତାର୍ଥ କରିବ। ଯେତେ ଆଖି ସବୁ ଆଖି ଲାଖି ଯାଇଥାଏ ସେ କାଳିଆ ଆଖି ପାଖରେ। ଏଇ ଆଖି ସେଇ ଆଖି ତୁଚ୍ଛା ଖାଲି ସବୁ ଆଖି, ସେଇ କଳା ଆଖି ଏକା ମୋର ନିଜର। ସେଇ ଯେମିତି ଆପଣାର ଆପଣାର ଲାଗେ, ସମସ୍ତଙ୍କର ପ୍ରତୀକ୍ଷା ଥାଏ ସେଇ ମୁଖମଣ୍ଡଳକୁ ଟିକେ ଚାହିଁଦେଲେ ସବୁ ଦୁଃଖ ଅପସରି ଯାଏ, ସବୁ ଦେଇ ହେଇଯାଏ ଦୁଃଖ ତାଙ୍କୁ। ଆଉ ସେ କ'ଣ ଦିଅନ୍ତି? ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପಂ ହି ପରଂ ବ୍ରହ୍ମ ବିଧୀୟତେ। ସେ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖକୁ ଅଜାଡ଼ି ଦିଅନ୍ତି। ଭଗବାନଙ୍କର ମୁଖମଣ୍ଡଳକୁ ଧ୍ୟାନ କଲେ ସବୁ ଦୁଃଖ ଆପଣା ଛାଏଁ ଚାଲିଯାଏ। କ'ଣ ମିଳେ? ଅଖଣ୍ଡ ଆନନ୍ଦ ସୁଖ ମିଳେ, ଯେଉଁ ସୁଖ କେବେ ଖଣ୍ଡନ ହେବ ନାହିଁ, ଦୁଃଖ ସବୁ ନାଶ ହେଇଯିବ। ତୋର ବଦନ ଚାରୁହାସ ଦେଖନ୍ତେ ହେବ ଦୁଃଖ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ, ୟାଠାରୁ ସୁନ୍ଦର ଉପାୟ ଆଉ କ'ଣ ଅଛି? କେବଳ ଭଗବାନଙ୍କୁ ଟିକେ ନିର୍ନିମେଷ ନୟନରେ ଚାହିଁ ରହନ୍ତୁ। ଆପଣଙ୍କ ଘରେ ଯେଉଁ ଠାକୁରକୁ ଆପଣ ପୂଜା କରୁଛନ୍ତି କିଛି ଯାଏ ଆସେ ନାହିଁ। ସେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସେ ଯିଏ ବି ଠାକୁର ହୁଅନ୍ତୁ, ସବୁ ସେଇ ଏକ, ତାଙ୍କ ଭିତରେ ଭିନ୍ନତା କିଛି ନାହିଁ। ତ ସେଇ ଭଗବାନଙ୍କୁ ନମସ୍କାର କରନ୍ତୁ, ତାଙ୍କ ମୁଖମଣ୍ଡଳକୁ ଟିକେ ଚାହିଁ ରହିଥାନ୍ତୁ, ଦେଖିବେ କି ଅପରନ୍ତ ଆନନ୍ଦ। ତେଣୁ ପ୍ରଭୁ ଆପଣଙ୍କ ମୁଖମଣ୍ଡଳକୁ ଚାହିଁଦେଲେ ସମସ୍ତ ଦୁଃଖ ନାଶ ହେଇଯାଉଛି। ଆମ ଦୁଃଖର କାରଣ ଆମେ ଭଗବାନଙ୍କ ଆଡ଼େ ନ ଚାହିଁ ସଂସାର ଆଡ଼େ ଚାହିଁଛେ। ହେ ମୋର କ'ଣ ହେଇଗଲା, ହେ ଅମକ ପୁଅର ୟା ହେଲା, ସେ ଝିଅର ତା ହେଲା, ସେ ଅମକ ଲୋକର ସମକ ହେଇଗଲା, ଏଇ ଚିନ୍ତାରେ ତ ଆମେ ଗଲେ। ଟଙ୍କାକୁ ଚାହିଁଲେ, ଭଗବାନଙ୍କୁ ଛାଡ଼ିଲେ। ସେଇଥିପାଇଁ ଗୁରୁଦେବ ଆମର ଗୋଟେ ଭଜନରେ କହୁଛନ୍ତି, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନେ ହରିଙ୍କୁ
ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ।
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 ତୋତେ ମାରିବ,
ତୋତେ ମାରିବ ଦେଇ ଗଳା ଧକାରେ, ତୋତେ ମାରିବ ଦେଇ ଗଳା ଧକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ବୋଲେ ସନ୍ତ ଭଗବାନ କି ତେଣୁ ମା ବାପା ମାନେ, ପରମ କାରୁଣିକ ଗୁରୁଦେବ ସଚେତନ କରେଇ କହୁଛନ୍ତି ଭକ୍ତ ଜନତାଙ୍କୁ, ଆମେ ସମସ୍ତେ ସବୁବେଳେ ଚିନ୍ତା କଲେ ଟଙ୍କା ଟଙ୍କା ଟଙ୍କା।
ଜୟ।
କହିଲେ ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। ଲୋକଙ୍କର ଅବସ୍ଥା ବର୍ତ୍ତମାନ ଏମିତି କଟିଯାଉଛି, ଆହୁରି ଦରକାର ମୋତେ, ଆହୁରି ଦରକାର।
ଯିଏ ଯେତେ ଅଧିକା ପାଇଛି ତଥାପି ସେତିକିରେ ସେ ସନ୍ତୁଷ୍ଟ ନୁହଁ, ସେ ଆହୁରି ଦରକାର। ତାଠୁ ବଡ଼ ଭିକାରୀ କିଏ ଅଛି କହିଲେ? ତାଠାରୁ ଅସନ୍ତୁଷ୍ଟ କିଏ ଅଛି ଆଉ ଅଧିକା? ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ରହିବା, ଯଦୃଚ୍ଛା ଲାଭ ସନ୍ତୁଷ୍ଟ। ଯାହା ମିଳିଗଲା ବହୁତ ଭଲ, କିନ୍ତୁ ଏତେ ମିଳିଲା ପରେ ବି ଯେଉଁ ଲୋକମାନେ ଅସନ୍ତୁଷ୍ଟ ରୁହନ୍ତି, ଆଉ ସେ ଭଗବାନଙ୍କର ମୁଖଚନ୍ଦ୍ରମାଙ୍କୁ କ'ଣ ଦେଖିବେ? ସେ ତ ଏଇଥିରେ ଦେଖିକିରି ସବୁବେଳେ ବିଷୟ ଭିତରେ ବୁଲୁଚି ରହି ବୁଡ଼ି ରହିଲେ। ବିଷୟ ଭିତରେ ବୁଡ଼ି ରହୁଥିବା ଲୋକ ଭଗବତ କୃପାକୁ କେମିତି ପ୍ରାପ୍ତ ହେବ? ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ତେଣୁ ଆଜି ସେଇଥିପାଇଁ କହୁଛନ୍ତି, ପ୍ରଭୁ ତୋର ବଦନ ଚାରୁହାସ ଦେଖନ୍ତେ ହେବ ଦୁଃଖ ନାଶ। ଆପଣଙ୍କର ମୁଖମଣ୍ଡଳକୁ ଦେଖନ୍ତେ ସମସ୍ତ ଦୁଃଖ ପ୍ରଶମନ ହେଇଯିବ। ତୋହର କର୍ମ ବ୍ୟକ୍ତ ନୋହେ, ଫଳ ଫଳିଲେ ଜଣାଯାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଚେଷ୍ଟା ଅନ୍ତରାଳ ବରୁଣ ପ୍ରାୟ ତୁ ଗମ୍ଭୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନନ୍ତ ମହିମା ତୋହର ଅଶେଷ ଗୁଣର ସାଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ମାଗଧ ମାନେ କହୁଛନ୍ତି, ପ୍ରଭୁ ତୋହର କର୍ମ ବ୍ୟକ୍ତ ନୋହେ, ଫଳ ଫଳିଲେ ଜଣାଯାଏ। ଭଗବାନ ଯେଉଁ କର୍ମ କରୁଛନ୍ତି ତାହା କ'ଣ ଅବ୍ୟକ୍ତ? ସେ ଅବ୍ୟକ୍ତ ରୂପରେ ସବୁ କରିଚାଲିଛନ୍ତି। କାହିଁକିନା ହଳ କରିବା ସମସ୍ତେ ଦେଖନ୍ତି, ବିହନ ପକେଇବା ସମସ୍ତେ ଦେଖନ୍ତି, କିନ୍ତୁ ସେ ବିହନ ଅଙ୍କୁରୋଦ୍ଗମ ହେବା କିଏ ଦେଖେ? କେହି ଦେଖନ୍ତିନି। ହଳ କରିବା କାମ ଆମର, କିନ୍ତୁ ବର୍ଷା ହେବା କାମ ତାଙ୍କର। ସେ ବର୍ଷା କେମିତି କରୁଛନ୍ତି କିଏ ତାଙ୍କୁ ଦେଖିବୁଛି? ସେ ବୃଷ୍ଟି କରିଚାଲିଛନ୍ତି। ତେଣୁ ଖାଦ୍ୟ ଗ୍ରହଣ କରିବା କାମ ଆମର, କିନ୍ତୁ ହଜମ କରିବା କାମ ଆମର ନୁହଁ। ସେ ଅବ୍ୟକ୍ତ ରୂପରେ କରିଚାଲିଛନ୍ତି। ଅହଂ ବସ୍ୱା ନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନಂ ସମାଯୁକ୍ତଂ ପଚାମ୍ୟନಂ ଚତୁର୍ବିଧಂ। ସେ ଆମମାନଙ୍କର ଅଜ୍ଞାତ ସ୍ତରରେ ଅବ୍ୟକ୍ତ ରୂପରେ ରହି ଆମମାନଙ୍କର ସମସ୍ତ କଲ୍ୟାଣ କରିଚାଲିଛନ୍ତି। ଗଛ ଲଗେଇଲେ ଆମେ, କିନ୍ତୁ ଫଳ ଫଳେଇବା କାମ ହେଉଛି ତାଙ୍କର, ଭଗବାନଙ୍କର। ସେ ତୋହର କର୍ମ ବ୍ୟକ୍ତ ନୁହେଁ, ଫଳ ଫଳିଲେ ଜଣାଯାଏ। ଗଛ ମଞ୍ଜି ପଡ଼ିଲା, କିନ୍ତୁ ଗଛର ଅଙ୍କୁରୋଦ୍ଗମ ଆପଣ ହିଁ କରେଇଛନ୍ତି। ଫଳ ଫଳିଲେ ଜଣାପଡ଼ୁଛି, ଆରେ ହେ କେଡ଼େ ସୁନ୍ଦର ଫଳ ହେଇଛି ଏ ଗଛରେ। କିନ୍ତୁ ତାକୁ କିଏ କଲା? କିଏ କଲା? ଦୁଇ ପତ୍ରରୁ ଚାରି ପତ୍ର କରି ଏତେ ବଡ଼ ବିଶାଳ ବୃକ୍ଷ କଲା କିଏ? ସେଇ ଭଗବାନ ହିଁ କରିଛନ୍ତି। ବରୁଣ ପ୍ରାୟ ତୁ ଗମ୍ଭୀର, ଅନନ୍ତ ମହିମା ତୋହର। ହେ ମହାପ୍ରଭୁ, ଆପଣ ହେଉଛନ୍ତି ବରୁଣ ସମୁଦ୍ର ଭଳି, ଆପଣ ଗମ୍ଭୀର, ଅନନ୍ତ ମହିମା ଆପଣଙ୍କର, ଆଉ ଅଶେଷ ଗୁଣର ଭଣ୍ଡାର ହେଉଛନ୍ତି ଆପଣ। ଆପଣ ଗୁଣକୁ କିଏ ବା ଚର୍ଚ୍ଚା କରିପାରିବ? ତୁ ଦୁରାସଦ ଦୁର୍ବିସହ, ନିକଟେ ଥାଇ ଦୂର ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ତୁଙ୍କ ଅନ୍ତର ବାହାର ଜାଣନ୍ତୁ ହେଳେ ପେଶି ଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଆପଣ ଦୁରାସଦ ଏବଂ ଦୁର୍ବିସହ, ନିକଟରେ ଥାଇକିରି ମଧ୍ୟ ଆପଣ ନଥିଲା ଭଳି ଅନୁଭବ ହୋଇ କେତେକଙ୍କର, ଆଉ ଦୂରରେ ଥାଇ ମଧ୍ୟ ଆପଣ ଅତି ଆପଣାର ହେଇଯାଆନ୍ତି।
ଜୟ।
କେମିତି ନା ଆପଣ ମୋ ଭିତରେ ଅଛନ୍ତି। ଭକ୍ତ ଜାଣେ, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ବୋଲେ ସନ୍ଦ ଭଗବାନ କି ପ୍ରଭୁ, ଆପଣ ମୋ ଅନ୍ତର ଭିତରେ ବିରାଜମାନ କରିଛନ୍ତି।
ଜୟ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋ ପାଖରେ ଅଛନ୍ତି କିନ୍ତୁ ମୋତେ ଭୁଲେଇ ଦେଉଛନ୍ତି। କୁହୁକ କହିଲେ ମାୟାରେ ମୋତେ ଭୁଲେଇ ଦେଉଛନ୍ତି। ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ଯେମିତି କସ୍ତୁରୀ ମୃଗ ତାର ନାଭିରେ କସ୍ତୁରୀ ଥାଏ, ମାତ୍ର ସାରା ଜୀବନ ସେ ସୁବାସିତ ବାସ୍ନା କୋଉଠୁ ଆସିଲା ତାକୁ ଜାଣିବା ପାଇଁ ଖୋଜି ଖୋଜି ବୁଲିକିରି ମରେ ସିନା, ଜାଣିପାରେ ନା। ହେ ଠାକୁରେ, ଆପଣ ସମସ୍ତଙ୍କ ଘଟରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ନିକଟେ ଥାଇ ଦୂର ପ୍ରାୟ। ତୁ ଦୂରାସଦ ଦୁର୍ବିସହ, ତୁ ନିକଟରେ ଅଛୁ କିନ୍ତୁ ଅଭକ୍ତମାନଙ୍କ ପାଇଁ ବହୁତ ଦୂରରେ। ତୁ ଦୂରରେ ଥିଲେ ମଧ୍ୟ ଭକ୍ତମାନଙ୍କର ଅତି ନିକଟରେ ପ୍ରଭୁ। କାହିଁକିନା ଜନ୍ତୁଙ୍କ ଅନ୍ତର ବାହାର ଜାଣନ୍ତୁ ହେଳେ ପେଶିଚାର। ପ୍ରତ୍ୟେକ ଜୀବର ଅନ୍ତର କଥାକୁ ବାହାର କଥାକୁ ଆପଣ ଜାଣିପାରନ୍ତି। ଆମେ ଯେମିତି ପ୍ରତ୍ୟେକ ବ୍ୟକ୍ତିର ଚକ୍ଷୁକୁ ଚାହିଁଲେ ଯୋଡ଼ିଏ ପ୍ରତିବିମ୍ବ ଯିଏ ଦେଖୁଥାଏ ତାର ପ୍ରତିବିମ୍ବ ଦେଖାଯାଏ। ତେଣୁ ଆମେ ଭିତରେ କ'ଣ କରୁଛେ ଆଖି ବୁଝିକିରି ସେ କଥା ଭଗବାନ ଜାଣିପାରୁଛନ୍ତି। କାହିଁକି ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ। ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଯାହା କରୁଛେ, ଯାହା ଚିନ୍ତା କରୁଛେ, ଯେଉଁ କଥାକୁ ଭାବନା ଚେତନା ଭିତରେ ଆଣୁଛେ, ସବୁ କଥାକୁ ଭଗବାନ ହିଁ ଜାଣୁଛନ୍ତି। କାହିଁକି ନା ସିଏ ବ୍ୟକ୍ତ ରୂପରେ ଅଛନ୍ତି ଆଉ ସିଏ ଅବ୍ୟକ୍ତ ରୂପରେ ଅଛନ୍ତି। ସିଏ ଆମ ଭିତରେ ଅଛନ୍ତି, ସିଏ ଆମ ବାହାରେ ଅଛନ୍ତି। ଜନ୍ତୁଙ୍କ ଅନ୍ତର ବାହାର ଜାଣନ୍ତୁ ହେଳ ପେଶି ଚାର। ଚାର ମାନେ ଯାଇକରି ପେଶିକିରି, ଚାର ପେଶିକିରି ଭଗବାନ କ'ଣ କରିଛନ୍ତି ସବୁ ଜାଣୁଛନ୍ତି। କ'ଣ କ'ଣ ଇଏ କଲା, କ'ଣ ନ କଲା। ଆମ ଆଖିରେ ଯେଉଁ ପ୍ରତିବିମ୍ବ ଅଛନ୍ତି, ଭକ୍ତମାନେ କୁହନ୍ତି ଭଗବାନଙ୍କର ଦୁଇ ଜଣ ଚାର। ସେ ଭିତ ବାହାର ଯାହା ଦେଖିଲେ ସାଙ୍ଗେ ସାଙ୍ଗେ ଜଣେଇଲେ ପ୍ରଭୁ ଆଜି ଏଇ କାମ କଲା। ତେଣୁ କେହି ଭାବିବା ଉଚିତ ନୁହେଁ ଯେ ବିଲେଇ ଆଖି ବୁଜି କ୍ଷୀର ପିଉଛି। ଯେମିତି ବିଲେଇ ଭାବେ ମୁଁ ଆଖି ବୁଜିଛି ମାନେ ମୁଁ କ୍ଷୀର ପିଇବାଟା କେହି ଦେଖୁନାହାନ୍ତି। ତେଣୁ ଆମେ ଯେଉଁ ଯେଉଁ କର୍ମ କରୁଛେ ଏ କଥା ଚିନ୍ତା କରିବା ଦରକାର, ଭଗବାନ ଦେଖୁଛନ୍ତି। ଅନ୍ତର୍ଯାମୀ ଭଗବାନ ଆମ ଅନ୍ତରରେ ଥାଇ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଗୀତାରେ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ କରୁଛି। ପ୍ରଭୁ ଅଛନ୍ତି ହୃଦୟରେ, କ'ଣ ମୁଁ ଚିନ୍ତା କରୁଛି, କେଉଁ ଭାବନା ଆଣୁଛି, ଏ କଥା ମହାପ୍ରଭୁ ଜାଣୁଛନ୍ତି। ସେଇ କଥାକୁ ଆଜି ଭାଟମାନେ ମାଗଧମାନେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଜନ୍ତୁଙ୍କ ଅନ୍ତର ବାହାର ଜାଣନ୍ତୁ ହେଳେ ପେଶି ଚାର। ଦୂତମାନଙ୍କୁ ପଠେଇକିରି ଅନ୍ତର ଭିତରେ କ'ଣ ଚିନ୍ତା କରୁଛି ବ୍ୟକ୍ତି ତାହା ମଧ୍ୟ ଆପଣ ଜାଣିପାରନ୍ତି। ଅଧ୍ୟକ୍ଷ ହୋଇ ଉଦାସୀନ ଶରୀରେ ଯେ ସନେ ପବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦୋଷୀ ଜନ ତୁ ନ ଦଣ୍ଡୁ, ପୁତ୍ର ହେଲେ ଦୋଷୀ ଦଣ୍ଡୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେମାନେ ସମସ୍ତେ ବଞ୍ଚିଛେ, କଥା କହୁଛେ, ଖାଉଛେ, ପିଉଛେ, କେତେ କଥା କରୁଛେ, ସାମାନ୍ୟ ଟିକେ ପବନ ପାଇଁ ନା ଆଉ ଏ ନିଶ୍ୱାସ ପ୍ରଶ୍ୱାସରେ ଆମେ ପ୍ରଶ୍ୱାସ ବାହୁରେ ଯେଉଁ ପବନ ନେଉଛେ, ନିଶ୍ୱାସରେ ଛାଡ଼ୁଛେ, ବେଶୀ କିଛି କଷ୍ଟ ନାହିଁ। ସେତିକି ବନ୍ଦ ହେଇଗଲେ କଥା ସରିଗଲା ଆଉ। କିନ୍ତୁ ଆମେ ଜାଣିପାରୁନେ, ବହୁଛି ଅବନା ବାଇ, ସେ ଯେଉଁ 12 ଆଙ୍ଗୁଳିରେ ବହୁଛି, ବାର ଯାଉଛି ବାର ଆସୁଛି ବାର। ମହାପୁରୁଷମାନେ କହିଛନ୍ତି 12 ହାତ ଲୁଗା ଚିରି ଯାଉଥିବ 13 ହାତ ପର୍ଯ୍ୟନ୍ତେ। ତାମାନେ ଯେତେବେଳେ ଏଇ 12 ଆଙ୍ଗୁଳର ନିଶ୍ୱାସ ଭିତରକୁ ଯାଉଛି ନାସା ଦ୍ୱାରରୁ ହୃଦୟ ପର୍ଯ୍ୟନ୍ତ, ପୁଣି ବାହାରୁଛି, ସେ ଯେତେବେଳେ 12ରୁ 13 ହବ, 12 ହାତ ଲୁଗା ଚିରି ଯାଉଥିବ 13 ହାତ ପର୍ଯ୍ୟନ୍ତେ, ସେତେବେଳେ କ'ଣ ହବ? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତରକି ଥିବୁ 13କୁ 14 15 ହୁନ୍ଦର ଲାଗିବ, ସତ ଉପୁଜିବ 17କୁ। 13 ଆଙ୍ଗୁଳିରେ ଯେତେବେଳେ ନିଶ୍ୱାସ ବହିବ, 14 15 ଧରିବ, ସେତେବେଳେ 17 ଧରିବ, ସତ ଉପୁଜିବ। 17 ଆଙ୍ଗୁଳିରେ ଯେତେବେଳେ ନିଶ୍ୱାସ ବାହାରିବ ପ୍ରଖର ଗତିରେ, ସେତେବେଳେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ହବ। ତେଣୁ ଯେମିତି ପବନ ଯାଉଛି ଆସୁଛି, ବାରଣ ନ ହେଉଛି, ଆମେ କେବେ ତାର ହିସାବ ରଖୁନା। ମହାପୁରୁଷମାନେ କହୁଛନ୍ତି ପ୍ରତ୍ୟହ 21,600 ଥର ଏ ଘଟଣା ଘଟୁଛି, ଆମର ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛେ। ଯେତେବେଳେ ସେ ପବନ ହିଁ ଆମ ଜୀବନର ମୂଳ, ପବନ ଚାଲିଗଲେ ପ୍ରାଣୀ ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ। ଜଳକୁ ଛାଡ଼ି ବଞ୍ଚି ପାରିବାନି କି ପବନକୁ ଛାଡ଼ି ବଞ୍ଚି ପାରିବା ନାହିଁ। ପବନ ଯଦି ବନ୍ଦ ହେଇଗଲା, ସରିଗଲା ପାଠ। ସେଇଥିପାଇଁ ମହାପୁରୁଷମାନେ ଆଗରୁ ଭଜନରେ କହିଥିଲେ, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଘରେ ପଡ଼ିଯିବ ଡକା।
ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ବୋଲେ ସନ୍ତ ଭଗବାନ କି।
ଜୟ।
ଆମ ମହାପୁରୁଷମାନେ ଏ ଶରୀର ଭେଦ ଭଜନ, ତାତ୍ତ୍ୱିକ ଭଜନରେ ଆମମାନଙ୍କୁ ଚେତେଇ ଦେଉଛନ୍ତି, ଇଏ ବଙ୍କୁ ନାଳ ଦେଇକରି ଯେଉଁ ପବନ ଯାଉଛି ସିଏ ହେଉଛି ବୋହୁ। ଯେଉଁଦିନ ସେଇ ବୋହୁ ବଙ୍କା ନ ଯାଇ ସଳଖି ଚାଲିବ, ପ୍ରଖର ଗତିରେ ନିଶ୍ୱାସ ପ୍ରଶ୍ୱାସ ସିଧା ଚାଲିବ, ସେଦିନ ଘରେ ପଡ଼ିଯିବ ଡକା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତେଣୁ ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।